ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠ ଗସ୍ତ କରି ଆଖଣ୍ଡଳମଣିଙ୍କ ପାଖରେ ପୂଜା କରିବା ସହ ସେବାୟତମାନଙ୍କ ସହ ଆଲୋଚନା କରି ଫେରିଛନ୍ତି। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଆରଡ଼ିରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ନିଜର କର୍ମୀମାନଙ୍କ ସହ ଚାଲି ଚାଲି ମନ୍ଦିରକୁ ଯାଇ ପୂଜା କରିଥିଲେ। ପରେ ମନ୍ଦିରର ଅତିଥି ଭବନଠାରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସେବାୟତମାନେ 6 ଗୋଟି ଦାବି ରଖିଥିଲେ। ତେବେ ଆରଡ଼ି ପୀଠକୁ ରାଜ୍ୟ ସରକାର ଜାତୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ।
ଅପରାଜିତା ଷଡ଼ଙ୍ଗୀଙ୍କର ତାଙ୍କର ରୁଦ୍ରାଭିଷେକ ଠାକୁର ପାଖରେ କଲେ, ଠାକୁରଙ୍କର ଜଳାଭିଷେକ କଲେ ଏବଂ ଠାକୁରଙ୍କୁ ଭଲ ଭାବେ ଆଜି ଦର୍ଶନ କରିଛନ୍ତି। ଆମର କହିବା ଉଦ୍ଦେଶ୍ୟ ହେଉଛି, ଯେଉଁ ଆଖଣ୍ଡଳମଣିଙ୍କ ଶୈବପୀଠ, ଏଟା ଗୋଟେ ସେଣ୍ଟ୍ରାଲ ଟୁରିଜମ ପ୍ଲେସ୍ର ମାନ୍ୟତା ଦିଆଯାଉ। ଆଉ ଯାଜପୁର ରୋଡ଼ରୁ ବିରଜା କ୍ଷେତ୍ର ଆଉ ଆଖଣ୍ଡଳମଣି ଶୈବପୀଠ ଆଉ ପାରାଦୀପ ଧାମରା ବନ୍ଦର, ଏଇଟା ହେଉଛି ଟ୍ରେନ୍ ଲାଇନ୍ କନେକ୍ସନ୍ କରାଯାଉ। ଆଉ ତିନିତର ବ୍ରିଜ୍, ଯେଉଁଟାକି ବାରମ୍ବାର ବାରମ୍ବାର ସୁଯୋଗ ଦେଇ ଆସୁଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଆମର ଏଠି କାର୍ଯ୍ୟକ୍ରମ କିଛି ହେଉନାହିଁ। ତେଣୁ ସେ ବିଷୟରେ ଆମେ ଦାବି କଲୁ। ଆଉ ଏଠିକି ଲୋକାଲ ସମସ୍ୟା ହେଉଛି, ଯେଉଁ ଆମର ସେବାୟତମାନଙ୍କର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଘର ଯେଉଁ ଭଙ୍ଗା ହେଉଛି ବା ଭାଙ୍ଗିବାକୁ ଯାଉଛି, ଯେଉଁ ଗରିବ ଲୋକଙ୍କର ଯେଉଁ ଦୋକାନ କରିଛନ୍ତି, ଯେଉଁ ସେବକମାନେ ସେଠି ଘର କରିଛନ୍ତି, ସେ ଯେଉଁ ଭଙ୍ଗା ହେବ, ତାର କମ୍ପନସେସନ୍ ଉପଯୁକ୍ତ ମିଳିବା ଦରକାର। ତେଣୁ ଆମେ ମ୍ୟାଡ଼ାମ ପାଖରେ ଯେ ଦ୍ୱାରା ଯେ ସରକାରଙ୍କ ପାଖରେ ଦାବି ରଖିବେ, ଏତିକି ହେଉଛି ଆମର।
ଏଠିକାର ଯେ ଆମର ବନ୍ଧୁମାନେ ଅଛନ୍ତି, ସେମାନେ ପାଖାପାଖି 6 ମାସ ତଳେ ମୋତେ ଏଠି ଡାକିଥିଲେ। ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନଥିଲି। ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବାର ବହୁତ ଦିନ ହେଲା ଇଚ୍ଛା ଥିଲା ଆଉ ନିମନ୍ତ୍ରଣ ସତ୍ତ୍ୱେ ଆସିପାରିନଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି କୁହାଗଲା, ପୁଣି ଆମନ୍ତ୍ରିତ କରାଗଲା, ଆଜି ଆସିଲି ଆଉ ବହୁତ ଭଲ ଅନୁଭୂତି ହେଉଛି। ପ୍ରତ୍ୟକ୍ଷ ଦେବତା ଅଛନ୍ତି, ଆମ ସମସ୍ତଙ୍କର ଇଷ୍ଟ ଦେବତା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରୁ ଲୋକମାନେ ତାଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି। ଆଜି ତାଙ୍କର ଆଶୀର୍ବାଦ ପାଇଁ ଆସିଛି, ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ବହୁତ ଭଲ କଥା ଯେ ଏଇ କ୍ଷେତ୍ରର ବିକାଶ ପାଇଁ ଚେଷ୍ଟା କରାହେଉଛି, ମନ୍ଦିରର ବିକାଶ ହେବ, ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଲୋକମାନେ ଏଠି ରହୁଛନ୍ତି, ଯାହାଙ୍କର ଘର ରହିଛି, ଯାହାଙ୍କର ଦୋକାନ ରହିଛି, ତାଙ୍କୁ ଠିକ୍ ଭାବରେ ତାଙ୍କର କ୍ଷତିପୂରଣ କରାଯାଉ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ଜମି ଯାଉଛି, ଘର ଜମି ଯାଉଛି, 5 ଡିସମିଲ ଜାଗା ଦିଆଯାଉ ତାଙ୍କଠୁ। ତାଠୁ କମ୍ ଦେଲେ କିଛି ଲାଭ ହେବନି। 5 ଡିସମିଲ ଜାଗା ଦିଆଯାଉ, କ୍ଷତିପୂରଣ ଦିଆଯାଉ। ତା ଛଡ଼ା ବନ୍ଧୁଗଣ, ଯେଉଁମାନଙ୍କର ଦୋକାନ ଯିବ, ତାଙ୍କ ପାଇଁ ସ୍ୱତନ୍ତ୍ର ଟିକେ ଦୂରରେ ଭେଣ୍ଡିଂ ଜୋନ୍ କରାଯାଉ। ସେ ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ସ୍ୱତନ୍ତ୍ର ଦୋକାନ ଦିଆଯାଉ। କୌଣସି ପ୍ରକାରର ଅସୁବିଧା କାହାକୁ ନ ହଉ, ଏଇଟା ହିଁ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା ଆଉ ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ମୁଁ ଓଡ଼ିଶାବାସୀ ହିସାବରେ ଏ କଥା କହୁଛି। ତା ଛଡ଼ା ଯେଉଁ ପ୍ରକାର ଏଠି ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ଯେଉଁ ପ୍ରକାର ଏତେ ୟାର ଏଇ ଜାଗାର ସୌନ୍ଦର୍ଯ୍ୟ ଅଛି, ମୁଁ ଗୋଟିଏ ଇଚ୍ଛା ନିଶ୍ଚିତ ଭାବରେ ପ୍ରକାଶ କରିବି ଯେ ଏଇ ଜାଗାକୁ କଲଚରାଲ ସେଣ୍ଟର, ଜାତୀୟ ସ୍ତରରେ କଲଚରାଲ ସେଣ୍ଟର କରାଯାଉ। ୟା ପାଇଁ ରାଜ୍ୟ ସରକାରକୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରସ୍ତାବ ସେଣ୍ଟରକୁ ଯିବ, କେନ୍ଦ୍ର ସରକାରଙ୍କ ପାଖକୁ ଯିବ। କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପ୍ରକାର ସପୋର୍ଟ ଦରକାର, ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏଇଟା centre of attraction, national cultural centre ହେବା ପାଇଁ, ଟୁରିଷ୍ଟ ଆଟ୍ରାକ୍ସନ୍ ହେବା ପାଇଁ ଗୋଟେ ପ୍ରସ୍ତାବ ଏଠୁ ଯିବା କଥା। ରେଲୱେ ଲାଇନ୍ ବିଷୟରେ ବି ଏଇ ଜାଗାକୁ ଆମକୁ ବିଭିନ୍ନ ଜାଗା ସହିତ ଯୋଡ଼ିବାର ଅଛି, ଲୋକମାନଙ୍କର ଡିମାଣ୍ଡ ରହିଛି, ଏଇଟା କରାଯାଉ। ଆଉ ମୋତେ ମେମୋରାଣ୍ଡମ୍ ଦିଆଯାଇଛି, ସମସ୍ତଙ୍କ ସାଙ୍ଗରେ ମୋର ଆଲୋଚନା ବି ହେଇଛି। କୌଣସି ଜାଗାକୁ ଗଲେ ଆଗ ମୁଁ ଆଲୋଚନା କରିକି ସେ ଜାଗାର ବସ୍ତୁସ୍ଥିତି ବୁଝିବା ପାଇଁ ଚେଷ୍ଟିତ ହୁଏ। ଏଠି ବି ବୁଝିଛି।
Bureau report, the Republic Hindustan.